ତତଲା କଢେଇରେ ସିଝୁଛି ସାରା ରାଜ୍ୟ। ତା ସହ ରାଜଧାନୀରେ ପ୍ରଚଣ୍ଡ ଗ୍ରୀଷ୍ମରେ ଛଟପଟ ହେଉଛନ୍ତି ଲୋକେ। ଏଥିମଧ୍ୟରେ ଭୁବନେଶ୍ୱର ପାଣିପାଗ ବିଭାଗରୁ ଗ୍ରୀଷ୍ମ ପ୍ରବାହକୁ ନେଇ ଆସିଛି ବଡ଼ ସୂଚନା। ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଦିନ 12ଟା ସୁଦ୍ଧା ଭୁବନେଶ୍ୱର 41.6 degree Celsius, Balasore 40.7 degree Celsius, Chandbali 40.2 degree Celsius, Keonjhar 40 degree Celsius, Jharsuguda 39.5 degree Celsius, Sambalpur 39.4 degree Celsius, Rourkela 39.4 degree Celsius, Hirakud 37.8 degree Celsius, Puri 34.2 degree Celsius, Gopalpur 33.5 degree Celsius, Paradip 33.4 degree Celsius ରହିଛି ବୋଲି ପାଣିପାଗ ବିଭାଗ ତଥ୍ୟରୁ ସୂଚନା ମିଳିଛି। ଆଗକୁ ଆହୁରି ପ୍ରଚଣ୍ଡ ଖରାରେ ଜଳିବ ସାରା ଓଡ଼ିଶା।